ପହଞ୍ଚିଗଲୁ ଏବେ ମନ୍ଦିର।
ନମସ୍କାର, ଜୟ ଜଗନ୍ନାଥ। କୈବଲ୍ୟ ଭ୍ଲଗରକୁ ଆପଣମାନଙ୍କୁ ସ୍ୱାଗତ। ତ ଆଜି ଆମେ ଯାଉଛୁ କେନ୍ଦ୍ରାପଡ଼ାର ସିଦ୍ଧ ବଳଦେବଜୀଉଙ୍କ ଦର୍ଶନ କରିବା ପାଇଁ। ତ ବହୁତ ଦିନ ହେଲାଣି ଯିବାର ଇଚ୍ଛା ଥିଲା, ଯାଇପାରିନଥିଲୁ। ତ ଆଜି ଆମେ ବାହାରିଛୁ। ତ ଚାଲନ୍ତୁ ଦେଖିବେ କେତେ ସୁନ୍ଦର ଜାଗା। ଆଉ ସେ ଜାଗାକୁ ଗଲା ପରେ ଏତେ ଶାନ୍ତି ଲାଗିବ ଯେ ଆଉ କହିବାର ନାହିଁ। ଆମେ ଏତେ ଖରାରେ ଆସିକି ପହଞ୍ଚିଗଲୁ। ଆଉ
ପହଞ୍ଚିଗଲୁ ଏବେ ମନ୍ଦିରରେ, ଯିବୁ ଭିତରକୁ। ଏଇଠି ଚପଲ ରଖିଦେଇଯିବା।
ଖରା ପୁରା ଜୋରସେ ହେଉଛି, ତ ଆମେ ଜୋତା ଗାଡ଼ି ପାଖରେ ରଖିଦେଇକିନା ଗଲୁ, କାହିଁକିନା ମନ୍ଦିରରେ ପ୍ରବଳ ଜାମ୍। କୈବଲ୍ୟକୁ ଦେଖନ୍ତୁ କେମିତି ହେଉଛି। ଦେଖିପାରୁଥିବେ ମନ୍ଦିର ଏଇଠି। ଆମେ ଏତେ ଦୂରରେ ଗାଡ଼ି ରଖିଛୁ, କେତେ ଲୋକ ଦେଖିପାରୁଥିବେ। ବହୁତ ଖୁସି ଲାଗୁଛି, ଏତେ ଦିନ ପରେ ମନ୍ଦିର ଆସିଛୁ। ବହୁତ ଦିନରୁ ଇଚ୍ଛା ଥିଲା। ତ ଇଏ ମନ୍ଦିର ହେଉଛି, ଆମେ ଆସି ମନ୍ଦିରରେ ପହଞ୍ଚିଗଲୁ। ଦେଖନ୍ତୁ କୈବଲ୍ୟ କେମିତି ନମସ୍କାର ହେଉଛି। ମୋ ପୁଅକୁ ସମସ୍ତେ ଆଶୀର୍ବାଦ କରନ୍ତୁ। ଏଇଟା ହେଲା ମନ୍ଦିର, ଦେଖିପାରୁଥିବେ କେତେ ଲୋକ। ଆଜି ଯେହେତୁ ସଂକ୍ରାନ୍ତି, କେତେ ଲୋକ ମନ୍ଦିରରେ ବି। ଅଲଗା ଦିନେ ଏମିତି ଭିଡ଼ ହୁଏ। କେତେ ଲୋକ ଦେଖିପାରୁଥିବେ। ସେପଟଟା ରହିଲା ଆନନ୍ଦ ବଜାର। ଏଇଟା ହେଲା, ଆଉ ସେପଟ ମନ୍ଦିରକୁ ଆଲାଉ ନାହିଁ ମୋବାଇଲ, ତ ସେଥିପାଇଁ ଦେଖେଇ ହେଲାନି। ଆଉ ଏଇଟା ହେଲା ଲକ୍ଷ୍ମୀଙ୍କ ମନ୍ଦିର ମାଙ୍କର। ଏଇଟା ଆନନ୍ଦ ବଜାର। ଏଇଠି ଖାଉଛନ୍ତି ବି ଲୋକ ସବୁ ଅନ୍ନ। ଏ ମନ୍ଦିର ହେଲା ଜଗନ୍ନାଥ ପୁରୀ ଠାକୁରଙ୍କର ବଡ଼ ଭାଇ ବଳଦେବଜୀଙ୍କର। ତ ଇଏ ହେଲେ ବଡ଼, ତାପରେ ହେଲେ ଜଗନ୍ନାଥ ପୁରୀର। ତାଙ୍କଠୁ ଆଜ୍ଞାମାଳ ଗଲା ପରେ ପୁରୀରେ ହିଁ ଯାହା ନୀତିକାନ୍ତି ହୁଏ। ଆଉ ମୁଁ ଜାଣିନି ଆ ବିଷୟରେ ବହୁତ କିଛି। ଆମେ ଖାଇବା ପାଇଁ ଏବେ ବସିଗଲୁ। କୈବଲ୍ୟ ମଝିରେ ପଶିଛି। ଭୋକ ଏତେ ଜୋରସେ ହେଉଥିଲା ଯେ ମୁଁ ଆଉ କଣ୍ଟ୍ରୋଲ କରିପାରିଲିନି, ତ ମୁଁ ଖାଇଲି। ଖାଇକି ଆମେ ପଳେଇ ଆସିଲୁ। ବୁଲାବୁଲି କରିଦେଇଥିଲୁ। ତ ଏତେ ଜାମ୍ ଯେ ଆଉ ଭିତରକୁ ବି ଯାଇ ହେଲାନି, ସେଥିପାଇଁ ଯାହା ବାହାରୁ ଏପଟରୁ ବୁଲିକି ପଳେଇ ଆସିଲୁ। ମନ୍ଦିର ଭିତରକୁ ଫୋନ୍ ବି ଆଲାଉ କରୁନାହାନ୍ତି। ଆଉ ଆମେ ବାହାରେ ଆସିକି ଏଇଠି ବସିବା ପାଇଁ, ଖରା ଏତେ ଜୋରସେ ହେଉଛି ଯେ ପଳେଇ ଆସିଲୁ ବାହାରକୁ ଆସି ବସିବା ପାଇଁକି। ତାଙ୍କର ଗୋଟେ ଷ୍ଟୋରି ଅଛି ବଳଦେବଜୀଙ୍କର, କି କ'ଣ ପାଇଁ ତାଙ୍କର ଗୋଟେ ଷ୍ଟୋରି ଅଛି। ଜାଣିନି ଠିକ୍ ସେ, କହିଲେ ଭୁଲ ଭାଲ ହେଇଯିବ, ସେଥିପାଇଁ କହୁନି। ତ ଏ ବହୁତ ପୁରୁଣା ମନ୍ଦିର। ଦେଖିପାରୁଥିବେ ଏଠି ଭୋଗ। ଆଉ ଏଠିକାର ଫେମସ୍ ହେଲା ରସାବଳି କେନ୍ଦ୍ରାପଡ଼ାର। ଏ ଠାକୁରଙ୍କର ବି ରସାବଳି ହେଲା ଆଙ୍କର ଏଠି ପ୍ରସିଦ୍ଧ। ଖଜା ଭୋଗ ହୁଏ, ତାପରେ ବି ରସାବଳି ହେଉଛି ଆଙ୍କର ମୁଖ୍ୟ ଭୋଗ। ତ ଆମେ ସେଠୁ ବାହାରି ଆସିକି ଭୋଗ ନେଇକି ଖଜା ପଳେଇ ଆସିଲୁ। ମୁଁ ଆଗରେ ପଳେଇ ଆସିଲି, ତା ବାବା ପଛରେ ଅଛନ୍ତି, ନେଇକିନା ଆସିବେ। ଏଠି ଆସିଲି, ମୁଁ କହିଲି ଦେଖେ କ'ଣ ପଡ଼ିଛି ଚୁଡ଼ି ନେବା ପାଇଁକି। ବହୁତ ବଢ଼ିଆ ବଢ଼ିଆ ଚୁଡ଼ି ଥିଲା।
ଚୁଡ଼ି କିଣି ଦେଇକି ଯିବାର ଅଛି ଆଉ ଗୋଟେ ମନ୍ଦିର, ଦେଖିବା କ'ଣ ହେଉଛି। ମନ୍ଦିରରୁ ଆମେ ବାହାରି ଆସିଛୁ, ଦେଖିପାରୁଥିବେ ଏ ହେଲା ମନ୍ଦିର। ମନ୍ଦିରରୁ ଆମେ ବାହାରି ଆସିଲୁ। ଯେଉଁମାନେ ବି ମୋର ଭିଡ଼ିଓ ଦେଖୁଛନ୍ତି, ତ ଥରେ ଆସନ୍ତୁ ଏଇ ଜାଗା, ବହୁତ ବଢ଼ିଆ ଜାଗା ଆଉ ଏତେ ଶାନ୍ତି ଲାଗିବ ମନ୍ଦିର ଭିତରକୁ ଆସିଲା ପରେ। କୈବଲ୍ୟ ଗାଡ଼ିରେ